ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଆମର କେଟି ଭାଉଜ ବସିଛନ୍ତି। ତାଙ୍କ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲକୁ। ଆଉ କ'ଣ କହିବି, ଏବେ ତ ଆମେ ଯାଉଛୁ ଘରକୁ, ବାହାରି ସାରିଲୁଣି। ପୁଣି ଦେଖା ହେବା।
ଆଉ କେବେ ଆସିବୁ?
ଆଉ କେବେ ତମେ ଛାଡ଼ିକି ଯିବ ମାସେ ପାଇଁ।
ହଉ, ଠିକ୍ ଅଛି। ତ ଆଜି ପାଇଁ ଆମର ହଁ।
ଏତିକି, ଏବେ ଚାଲିଲୁ ଭଦ୍ରକ।
ଆଉ କ'ଣ କହୁଛ କେଟି ଭାଉଜ, କୁହନ୍ତୁ।
କଣ, ମନ ଦୁଃଖ ହଉଛି ନେଇକି ପଳେଇବ।
ମନ ଦୁଃଖ ହେଉଛି? ହଉ।
ଆସିଲେ ରହିପାରିଲେନି।
କ'ଣ କରିବା, ଆମକୁ ତ ଯିବାକୁ ହବ ନା।
ତମେ ପଳେଇ ଯାଉନ, ସେ
ହଉ, ରଖିଦିଅ, ତମ ନଣନ୍ଦ ରଖିଦିଅ, ଆମେ ଯାଉଛୁ। ଆସୁଛି, ଟାଟା।
ତମେ ତ ରଖିଦଉଛ ତ।
ହଁ, ଆସୁଛି, ଟାଟା।
ଯାଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଜା ତାଙ୍କ ଭାଇଙ୍କ ପାଖରୁ ଛାଡ଼ିକି ଯାଉଛନ୍ତି ବୋଲି କେମିତି ମନ ଦୁଃଖ କରୁଛନ୍ତି। ଆଉ ତାଙ୍କ ଭାଉଜଙ୍କ ପାଖରୁ ଛାଡ଼ିକି ଆସୁନାହାନ୍ତି, ବହୁତ ମନ ଦୁଃଖ କରୁଛନ୍ତି।
ତମେ ଯାଅ, ସେ
ଯିବନି ତା ରଖିଦେବ। କ'ଣ କରିବ ଆଉ, ଯାହା ବି ହେଲେ ତା ଶାଶୁ ଘରକୁ ଯିବା ପାଇଁ ପଡ଼ିବ ଲିଜାଙ୍କୁ। ହଁ ନା?
ତମେ ଯାଅ।
ଆଉ ମୁଁ ଆସୁଛି। ଆଉ ତମେ ତ ଯିବାକୁ ଚାହୁଁନ, ମନ ଦୁଃଖ କରୁଛ। ଆଉ ବ୍ୟାଗ୍ଟା ଭାଉଜଙ୍କୁ ଦେଇଦିଅ, ସେ ରଖିଦେବେ, ତମେ ରୁହ।
ତମେ ଯାଉନ, ଯାଇନ, ଯାଅ।
ଆଉ ଯିବାନି ତ? ଚାଲ, ଏବେ ଆମେ ଘରକୁ ଯିବା। ହଉ, ଆଉ ପୁଣି କେବେ ଆସିବୁ, ମନ ଦୁଃଖ କରନି।
ଛାଡ଼ିମି 8 ଦିନ ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରଶାନ୍ତ ଭାଇଙ୍କ ଘରୁ ବିଦାୟ ନେଉଛୁ। ଆମର ଭାଉଜ ତାଙ୍କର ମନ ଦୁଃଖ କରୁଛନ୍ତି, ତାଙ୍କ ନଣନ୍ଦ ପଳେଇଛନ୍ତି। ପୁଣି କେବେ ଭାଉଜ ଆସିବୁ, ମନ ଦୁଃଖ କରନି। ଏବେ କ'ଣ କରିବା, ଆମେ ଘରକୁ ଯିବାକୁ ପଡ଼ିବ, ଘରୁ ଫୋନ୍ ଆସିଲାଣି। ତେଣୁ
2 ଦିନ ପାଇଁ।
ଆଉ ଛାଡ଼, ମନ ଦୁଃଖ କରନି, ଆମେ ପୁଣି ଆସିବୁ ଆଉ କେବେ। ଏଇଟା ବହୁତ ଦିନ ରହିଲୁଣି, 4-5 ଦିନ ରହିଲୁଣି, ପୁଣି ଆଉ କେବେ ଆସିବୁ। କ'ଣ ଏଇଠୁ ଏତିକି ଆସିଲ, କ'ଣ ତଣ୍ଟି ଶୁଖିଗଲା? ଖାଅ, ଭଲ ଅଛି। ଆରେ, ତ ଏଇଟା ମୋ ପାଇଁ ବହୁତ ସୁନ୍ଦର ହେଇଛି। ପିଜା ପୁରା ଖାଇବାରେ ପୁରା ବ୍ୟସ୍ତ।
ମେଲ୍ଟ ହେଇଯାଉଛି।
ମେଲ୍ଟ ହେଇଯାଉଛି ନା? ଜଲ୍ଦି ଖାଇଦେବା।
ଏବେ ଆମର ଆଇସ୍କ୍ରିମ୍ ଖିଆ ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ଆଉ ଭଲ ବି ବହୁତ ଲାଗୁନି। କେଟି ଭାଉଜଙ୍କ କଥା, ପ୍ରଶାନ୍ତ ଭାଇ କଥା, ବୋଉଙ୍କ କଥା ବହୁତ ମନେ ପଡ଼ୁଛି। ଆଉ କ'ଣ କରିବା, ଯାହାହେଲେ ବି ଯିବାକୁ ହବ। ଆଉ କେତେବେଳେ ଛୁଟି ହେଲେ ଆସିବୁ ପୁଣି।
ତ ଏବେ ଆମେ ଆସି ବାହାନଗା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ, କିନ୍ତୁ ଆମକୁ ଛାଡ଼ୁନାହାନ୍ତି, ଏଠି ବାଟ ବନ୍ଦ ଅଛି।
ଏପଟେ ଯାଅ।
ହଁ।
ଏପଟେ ଯାଇକି ଏ ଯୋଉ ହସ୍ପିଟାଲ ପଟୁ ଗୋଟେ ରାସ୍ତାଟେ ଅଛି। ହେଲା, ଗଳିଯିବ, ବାହାରି ପଡ଼ିବ, ଏଇ ଆର ପଟୁ ବାହାରି ପଡ଼ିବ।
ତ ଏବେ ତ ଆମକୁ ବୁଲେଇକି ଯିବା ପାଇଁ ପଡ଼ିବ, ଏପଟେ ବାଟ ଛାଡ଼ୁନାହାନ୍ତି ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଟ୍ରେନ୍ ଆକ୍ସିଡେଣ୍ଟ ଯୋଗୁଁ ଏ ଗାଁ ଭିତରେ ପଶି ଯିବାକୁ ହେବ। ସେପଟେ ତ ଆମର RPF police ବାଲା ତ ଆମକୁ ଫେରେଇ ଦେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ବର୍ତ୍ତମାନ ବୁଲି ବୁଲିକି ଆସିଲୁ, ହେଲେ ଏଇସବୁ ଡବା ସବୁ ଦେଖନ୍ତୁ, ଜରି ଢଙ୍କା ହେଇକି ସବୁ ରହିଛି। ଆମେ ତ ଏବେ ଡବା ପାଖକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ସେଇଠି।
ରାସ୍ତା ସେପଟେ ଛାଡ଼ୁନାହାନ୍ତି, ତେଣୁକରି ଆମକୁ ଏପଟେ ବୁଲି ବୁଲି ଯିବାକୁ ହେଉଛି।
ତ ଦେଖନ୍ତୁ ଏ ରାସ୍ତାର ପରିସ୍ଥିତି କେମିତି ହେଇଛି। ବାହାନଗାର ପରିସ୍ଥିତି ବହୁତ ଖରାପ ଅଛି ବର୍ତ୍ତମାନ।
ବାହାନଗାର ପରିସ୍ଥିତି କେମିତି ଦେଖିଲ?
ନ୍ୟୁଜ୍ରେ ତ ଦେଖିଥିଲି, କିନ୍ତୁ ଆଜି ସତରେ ଦେଖୁଛି। ବହୁତ ବି ମନ ଦୁଃଖ ଅଛି। ଲୋକମାନଙ୍କ କଷ୍ଟ ବୁଝି ହେଉଛି। ଏତେ ପର୍ଯ୍ୟନ୍ତ ବି ବଗି ଗୁଡ଼ିକ ବହୁତ ପଡ଼ିକି ଅଛି, ତାକୁ ସବୁ ଜରି ଢାଙ୍କି ଦେଇଛନ୍ତି। ଦୁଃଖ ଲାଗୁଛି, ବୁଝିପାରୁଛୁ ସେମାନେ କେତେ କଷ୍ଟ ପାଇଥିବେ। ରାସ୍ତା ଗୁଡ଼ିକ ବନ୍ଦ ଅଛି, ଏବେ ସବୁ କାମ ଚାଲିଛି, ଆମକୁ ଛାଡ଼ିଲେନି, ସେଥିପାଇଁ ଆମେ ବୁଲି ବୁଲିକି ଆସୁ।
ତ ଦେଖନ୍ତୁ, ଏବେ ବି ସୁଦ୍ଧା କାମ ଚାଲିଛି ଆଉ ଏପଟେ ଆମେ ଯିବା ଆସିବା କରୁଛୁ। ବହୁତ ପରିସ୍ଥିତି ଖରାପ ଏ ରାସ୍ତାରେ, ହେଲେ ଆମେ ଯିବାକୁ ପଡ଼ୁଛି ଏପଟେ। ତ ଏବେ ଟ୍ରେନ୍ ତ ଯିବା ଆସିବା କରୁଛି, ହେଲେ ଲୋକମାନେ ସବୁ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଜୋରସେ ବର୍ଷା ହେଉଛି, ଦେଖନ୍ତୁ, ପୁରା ଭିଜିଗଲୁଣି ଆମେ, ଓଦା ହେଇକି ପୁରା ଥଣ୍ଡା ଜୋରସେ ଲାଗିଲାଣି। ଦେଖନ୍ତୁ, ପୁରା ବର୍ଷାରେ ଆମେ ଭିଜିଗଲୁଣି, ପୁରା ଥଣ୍ଡା ହେଲାଣି ବହୁତ ଜୋରସେ, ଥଣ୍ଡା ଲାଗୁଛି ବହୁତ ଜୋରସେ। ଏବେ ଆମେ ଗୋଟେ ବ୍ରିଜ୍ ତଳେ ଆମେ ଠିଆ ହେଇଛୁ। ଦେଖନ୍ତୁ, ପାଣି ବହୁତ ସାରା ହେଇଗଲାଣି। ଥଣ୍ଡା ଲାଗିଲାଣି ନା?
ପଚାରନି, ବର୍ଷା ହେଲାଣି।
ଏବେ ଘରେ ପହଞ୍ଚି ଗଲୁ, ପୁରା ଓଦା ହେଇଯାଇଛୁ। ତ ଦେଖନ୍ତୁ, ଏବେ ଆମେ ତ ଆସି ଘରେ ଆସି ପହଞ୍ଚି ଯାଉଛୁ ଆଉ ବୋଉ ଏବେ ଆମ ବ୍ଲଗ ଦେଖୁଛନ୍ତି, ଏପଟେ ଭାଉଜ ବସିଛନ୍ତି। ଆଉ ତମେ ସନ୍ଧ୍ୟା ଦେବନି କି? ସନ୍ଧ୍ୟା ଟାଇମ୍ ହେଇଗଲାଣି। ଲିଜା ଏବେ ଆସି ପହଞ୍ଚିକି ଶାଢ଼ୀ ଚେଞ୍ଜ କରିକି ଏବେ ସନ୍ଧ୍ୟା ଦେବାକୁ ଗଲେ। ଲିଜା ଆମର ସନ୍ଧ୍ୟା ଦେଇକି ଆସିକି ଏବେ ବୋଉଙ୍କୁ ଜୁହାର ହେଉଛନ୍ତି। ତ ଏବେ ଆମର ଭାଉଜଙ୍କର ପାଳି। ଏବେ ସନ୍ଧ୍ୟା ଟାଇମ୍ରେ ଡେଲି ଭାଉଜ ବି ଜୁହାର ହୁଅନ୍ତି ବୋଉଙ୍କୁ।
ଦେଖନ୍ତୁ, ଆମର ନଡ଼ିଆ ଫଟା ହେଉଛି, ଖିଚୁଡ଼ି ଆପା କରିବେ। ବହୁତ ପରିଶ୍ରମ ପରେ ନଡ଼ିଆଟା ଫାଟିଲା।
ସେ ନଡ଼ିଆ ସବୁ ମୁଁ ପିଇବି, ହେଲା?
ନଡ଼ିଆ ପିଅ ନା ପାଣି ପିଅ?
No, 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 no.
ନଡ଼ିଆକୁ ପିଇବ, ପିଉନା।
ଏବେ ମୁଁ ନଡ଼ିଆ ପାଣି ଏବେ ପିଇବି। ମୁଁ ଭୁଲରେ କହିଦେଇଥିଲି ନଡ଼ିଆ ପିଇବି ବୋଲି।
ପିଇଦିଅ, ପାଣିଟା ମିଠା ନା?
କି ମିଠା!
ହଁ, ଆଉ ତମେ ପିଇଦିଅ, ଆଉ ବୋଉଙ୍କୁ ଦିଅ।
ତ ଏବେ ଲିଜା ଖାଇବା ସବୁ ରେଡି କଲେଣି। ତ ଦେଖନ୍ତୁ ସବୁ କ'ଣ କ'ଣ ସବୁ ଖାଇବା ହେଇଛି।
ଆଳୁ, ବାଇଗଣ, ଆମ୍ବୁଲ ପକେଇକି ମସଲା ଝୋଳ ହେଇଛି ଟିକେ। ଆଉ ଏଇଟା ହଉଛି ଡାଲମା ହେଇଛି, ସବୁ ରକମ ପରିବା ପତ୍ର ପଡ଼ିକି।
ଆଉ କ'ଣ ହେଇଛି?
ଆଉ ରୁଟି।
ରୁଟି କରିଛ, ଆଉ ତା ସହିତ ଏଇ ଯୋଉ ପାଣି।
ହଁ, ଜଳ, ଲୁଣ।
ଆଉ ଲଙ୍କା।
ଲଙ୍କା, ରସୁଣ, ପିଆଜ।
ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରିବା, ଏବେ ଖାଇ ନେବା ରୁଟି ତରକାରୀ। ଏବେ ଲିଜା, ବୋଉ, ଭାଉଜ ସବୁ ଏଠି ଖାଇଲେଣି। ତ ମୁଁ ଆଉ କାହିଁ ଲେଟ୍ କରିବି, ମୁଁ ବି ଏବେ ଖାଇବି। ତ ମୁଁ କାହିଁକି ଆଉ ଲେଟ୍ କରିବି, ମୁଁ ବି ଖାଇବି ରୁଟି। ଆରେ ଆଳୁ ବାଇଗଣ ତରକାରୀ, ଆମ୍ବୁଲ ତ ପୁରା ଟେଷ୍ଟ ଲାଗିବ। ଖଟା ଖଟା ଲାଗିଲା, ପୁରା ଖାଇବା କୁଆଡ଼େ ଉଡ଼ିଯିବ। ମା, ଏତେ ଥାଳି ତମେ ସବୁ ଖାଇଦେଲ? ଏତିକି ଖାଇଦେଲ ତମେ?
ଘରେ ସମସ୍ତେ ଖାଇছে।
ଘରେ ସମସ୍ତେ ଖାଇଲେ, ତମେ ତ ଏକା ଖାଇଛ, ମିଛ କହୁଛ ଆଉ।
ଏଇ ଆମ କଚିମା ଆସିଗଲାଣି।
କଚିମା ଲାଙ୍ଗୁଡ଼ ହଲଉଛି, ତାକୁ ଖଣ୍ଡେ ରୁଟି ଆଣି ଦିଅ। କଚିମା, କଚିମା, ବାସନ ମଜା ସରିଗଲା? ଏବେ ଆଣି ଆମ କଚିମାକୁ ଖଣ୍ଡେ ରୁଟି ଦିଅ, ସେ ଖାଉ।
ଖାଇଦେ, ଖାଇଦେଇକି ଏଇଠି ଶୋଇବୁ ହେଲା, କୁଆଡ଼େ ଯିବୁନି। ଖାଇଦେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍ କଚିମା।